ଏବେ ବି ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ। ଗୋଟିଏ ପଟେ ପୋଲିସର ଚାରିଜଣିଆ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଘଟଣାର ମନିଟରିଂ କରୁଛନ୍ତି। ଘଟଣାକୁ 5 ଦିନ ବିତି ଯାଇଥିବା ବେଳେ ଏବେ ସୁଦ୍ଧା ସଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିନାହିଁ ପୋଲିସ। ଆଜି ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଭିମୁଖେ ଯାଇଛି। ତଦନ୍ତକାରୀ ଟିମ୍ ସୌମ୍ୟଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବ। ଏହାପରେ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ସେପଟେ ଗତକାଲି ରାତିରେ ସୌମ୍ୟଙ୍କ ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରେ ଡେମୋ ଦେଖାଇଛନ୍ତି ରୋଷେୟା। ଏସ୍ପି ଖୋଦ୍ ଉପସ୍ଥିତ ରହିଥିଲେ। କେମିତି ରୋଷେୟା ଘରକୁ ଯାଇଥିଲେ, କେଉଁମାନେ ଉପସ୍ଥିତ ଥିଲେ, ସେ ନେଇ ଡେମୋ ଦେଖାଇଥିଲେ ରୋଷେୟା। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସୌମ୍ୟରଞ୍ଜନଙ୍କୁ କ୍ୱାର୍ଟରରୁ ତାଙ୍କ ହାତଲେଖା ଡାଏରୀ ପାଇଛି। ଏହା ସହିତ ତାଙ୍କ ଲାପଟପ୍ ମୃତ୍ୟୁ ସମ୍ପର୍କରେ ଅଧିକ ସୁରାକ ଦେବ ବୋଲି ପୋଲିସ ଆଶା ରଖିଛି। ଏହା ସହିତ ଏକ କୋର୍ଟ ଆଗ୍ରିମେଣ୍ଟ କପି ମିଳିଥିବା ବି କୁହାଯାଉଛି। ସେପଟେ ଘଟଣା ଦିନ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣ ଡାକ୍ତର ସୌମ୍ୟ ରଞ୍ଜନଙ୍କ ଚିକିତ୍ସା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ଆମ ଗଜପତି ରିପୋର୍ଟର ବର୍ତ୍ତମାନ ଆମ ସହିତ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସୋର ରିପୋର୍ଟର କୈଳାସ ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା। ସନ୍ତୋଷ, ଯେଭଳି ଭାବରେ ତନାଘନା ପୋଲିସ ଚଳାଇଛି, 5 ଜଣିଆ ଟିମ୍ ବାଲେଶ୍ୱରକୁ ମୟୂରଭଞ୍ଜକୁ ପଠାଯାଇଛି ଏବଂ ସୌମ୍ୟଙ୍କ ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରେ ରୋଷେୟା ଡେମୋ ଦେଖାଇଛନ୍ତି ଗତକାଲି।
ନିଶ୍ଚୟ ଭାବେ ସନିତା, ଯଦି କହିବା ଗତକାଲି ରାତ୍ର ଗଜପତି ଏସପି ତପନ କୁମାର ପଟ୍ଟନାୟକ ପହଞ୍ଚିଥିଲେ ଯୋଉ ବଛା ବଛା ଅଫିସରଙ୍କୁ ନେଇ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ଯୋଉ ସରକାରୀ ବାସଭବନ ଠାରେ, ଏବଂ ସେ ବାସଭବନରେ ପ୍ରାୟ 40 ମିନିଟ ଧରି ଯୋଉ ଡେମୋ ହୋଇଥିଲା, କେମିତି ସୌମ୍ୟରଞ୍ଜନକୁ ଦେଖିଥିଲେ ରୋଷେଇଆ, କୋଉ ଅବସ୍ଥାରେ ଦେଖିଥିଲେ ଏବଂ କିପରି ପାଣି ଢାଳିଲେ ଏବଂ ସେଠାରୁ କେମିତି ଉଦ୍ଧାର କରି ନିଆଗଲା, ସେ ନେଇ ବିସ୍ତୃତ ଭାବରେ ଯାହାକି ଡେମୋ ହୋଇଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ରୋଷେଇଆ ନୁହନ୍ତି, ରୋଷେଇଆ ସହିତ ପାଖ ପଡ଼ିଶା ଥିବା ଏବଂ ଉଦ୍ଧାର ସମୟରେ ଯେଉଁମାନେ ମଧ୍ୟ ଉପସ୍ଥିତ ଥିଲେ, ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପ୍ରାୟତଃ 5 ଜଣଙ୍କର ପଚରାଉଚରା କରାଯାଇଥିଲା। ଏଇ ସବୁ ଘଟଣା ରୁଦ୍ଧଦ୍ୱାରରେ ହୋଇଥିଲା। ଆଉ ଯଦି କହିବା ତାହେଲେ ବର୍ତ୍ତମାନ ଆଜି ସକାଳୁ ହିଁ ଯୋଉ ପାରଳାଖେମୁଣ୍ଡି ପୋଲିସ ଥାନାର ଆଇଆଇସି ରହିଛନ୍ତି ବିବେକାନନ୍ଦ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ପ୍ରଥମେ ବାଲେଶ୍ୱର ଖଇରାକୁ ଗ୍ରସ୍ତ କରିଛନ୍ତି। ସେଠାରେ ସୌମ୍ୟଙ୍କର ପୈତୃକ ବାସଭବନକୁ ଯିବେ। ଯେହେତୁ ସୌମ୍ୟ ନିଜର ସମସ୍ତ ଅନ୍ତରର କଥା ମାକୁ ମାଇଙ୍କୁ ସବୁବେଳେ ଜଣେଇ ଆସୁଥିଲେ, ତେଣୁ ତାଙ୍କଠାରୁ କିଛି ତାଙ୍କମାନଙ୍କର ବୟାନ ନେବେ। ବୟାନ ନେବା ପରେ ମୟୂରଭଞ୍ଜର କପଟିପତା ଯିବେ, ଯେଉଁଠାରେ ବିଦ୍ୟା ଭାରତୀ ପଣ୍ଡାଙ୍କର ଯୋଉ ଘର ରହିଛି ସେଟାକୁ ଯାଇ ପଚରା ଉଚରା କରିବେ। ତେବେ ସାମଗ୍ରିକ ଘଟଣା ଏଥିପାଇଁ କରାଯାଉଛି ଯେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଯୋଉ ସୌମ୍ୟରଞ୍ଜନଙ୍କର ବାପା ଅଭିଯୋଗ ଆଣିଛନ୍ତି, ଯୋଉ ଏତଲା ରୁଜୁ ହୋଇଛି, ତାକୁ ନିଶ୍ଚିତ ଭାବେ ଗଜପତି ପୋଲିସ ଗୁରୁତ୍ୱର ସହିତ ନେଇଛି। ସେଥିପାଇଁ ଯଦି କହିବା ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟା ମଧ୍ୟ ସ୍ପିଡ ହେଇଛି, ତା ସହିତ ତଦନ୍ତକୁ ସବୁ ଦିଗରୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି କିଛି ଖିଅ କାଢିବା ପାଇଁ, କେମିତି କଣ ସୌମ୍ୟଙ୍କର ମୃତ୍ୟୁ ହେଲା ଆଉ ଦାୟୀ କିଏ, ଏଥିରେ କିଏ କିଏ ସାମିଲ ଅଛନ୍ତି, ଏହା ମୃତ୍ୟୁ ନା ଆତ୍ମହତ୍ୟା, ଏଇ ଯୋଉ ମୃତ୍ୟୁର ଏହା ହତ୍ୟା ନା ଦୁର୍ଘଟଣା ନା ଆତ୍ମହତ୍ୟା।
ନିହାତି ଭାବରେ ଯେମିତି ଆପଣ ସନ୍ତୋଷ କହୁଛନ୍ତି, ତଦନ୍ତ ତ୍ୱରାନ୍ୱିତ ହୋଇଛି ଏବଂ ବେଶ ଗୁରୁତ୍ୱର ସହିତ ଘଟଣାକୁ ପୋଲିସ ନେଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାଇଛି ପୋଲିସ ଟିମ୍। ବାଲେଶ୍ୱରରେ ତାଙ୍କ ପୈତୃକ ଘରକୁ ଟିମ୍ ଯିବ ଏବଂ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯିବ। ସେଭଳି ମୟୂରଭଞ୍ଜରେ ମଧ୍ୟ ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆପଣଙ୍କ ପାଖକୁ ଫେରିବୁ ଆମେ ସନ୍ତୋଷ ପୁଣି। ଆମ ସହିତ ବର୍ତ୍ତମାନ ଆମ ସୋର ରିପୋର୍ଟର କୈଳାସ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। କୈଳାସ, ପୋଲିସ ଟିମ୍ ବାଲେଶ୍ୱର ଯିବ ଏବଂ ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବ ଏବଂ ଯାହା ଅଭିଯୋଗ କରାଯାଇ ଆସିଛି, ସୌମ୍ୟଙ୍କ ବାପା ଯାହା ଅଭିଯୋଗ କରିଛନ୍ତି, ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି, ତାଙ୍କ ପୁଅକୁ ହତ୍ୟା କରାଯାଇଛି, ତେଣୁ ନିହାତି ଭାବରେ ସେମାନେ ତାଙ୍କ ପରିବାର ସଦସ୍ୟ ତାଙ୍କ ବୟାନ ରଖିବେ ପୋଲିସ ନିକଟରେ।
ହଁ ସୁନିତା, ଯେଉଁ ଘଟଣା କି ବର୍ତ୍ତମାନ ପୋଲିସ ଯେହେତୁ ଗଜପତିରୁ ଆସିବେ, ସେମାନେ ବାଲେଶ୍ୱର ଏସପିଙ୍କୁ ଭେଟିବେ। ଏସପିଙ୍କୁ ଭେଟିଲା ପରେ ଗତକାଲି ତାଙ୍କର ଏଠି ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଯେ ଖଇରା ଥାନା ବେଗୁନିଆ ଗ୍ରାମ, ଯିଏକି ସୌମ୍ୟଙ୍କ ପୈତୃକ ଘର, ଏବଂ ସେଠି ଯେଉଁ ସୌମ୍ୟ ଯେତେବେଳେ ଯାହା କଥା ହୁଅନ୍ତି ତାଙ୍କର ମାଇଁ ଏବଂ ମାଙ୍କ ସହିତ କଥା ହୁଅନ୍ତି।
ତାଙ୍କର କଥା ଯାହା ଅଛି, ସେମାନଙ୍କ ପାଖରେ ଯାହା ଅଭିଯୋଗ କରିବାର ଅଛି, ପୋଲିସ ତାଙ୍କୁ ତଦନ୍ତ କରିବ, ସେମାନଙ୍କ ରେକର୍ଡ ବୟାନ କରିବ। ଯାହା ସୂଚନା ମିଳୁଛି, ସେମାନଙ୍କ ରେକର୍ଡ ବୟାନ ଏବଂ ତଥ୍ୟ ନେଇ ପୋଲିସ କେସ୍କୁ ଆଗକୁ ଅଗ୍ରସର କରାଇବ। ତାପରେ ବି ତାଙ୍କର ଯୋଉ ବାପା ଅଭିରାମ ମହାପାତ୍ର, ସେ ଏବେ ବି ଦୃଢ କଣ୍ଠସ୍ୱରରେ ରହିଛନ୍ତି, ଦୃଢ ଉକ୍ତି ପ୍ରକାଶ କରିଛନ୍ତି ଯେ ମୋ ପୁଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ମୋର ମୃତ୍ୟୁ ହେଲା ପର୍ଯ୍ୟନ୍ତ ମୁଁ ସଂଗ୍ରାମ ଜାରି ରଖିବି। ତେଣୁକରି ସେ ସବୁବେଳେ ପୋଲିସକୁ ଏବଂ ନ୍ୟାୟିକ ତଦନ୍ତକୁ ସେ ଅପେକ୍ଷା କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ ଆମ ସୋର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସୌମ୍ୟଙ୍କ ଘରେ ବାଲେଶ୍ୱର ଖଇରାରେ ପହଞ୍ଚିବ, ପରିବାର ଲୋକଙ୍କ ସହିତ ଆଲୋଚନା କରିବ ପୋଲିସ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବ। ସେପଟେ ଯେଭଳି ଭାବରେ ତଦନ୍ତ ତ୍ୱରାନ୍ୱିତ ହୋଇଛି, ଏ ସମ୍ପର୍କରେ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ମଧ୍ୟ ଆମକୁ ସୂଚନା ଦେଉଛନ୍ତି ଲଗାତାର। ସନ୍ତୋଷ, ନିହାତି ଭାବରେ ଆପଣ ଯେମିତି କହୁଥିଲେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଡେମୋ ଦେଖାଇଛି ରୋଷେଇଆ କିଭଳି ଭାବରେ ପୁରା ଘଟଣା ଘଟିଥିଲା, କିଭଳି ସ୍ଥିତିରେ ସେ ଘରକୁ ଯାଇଥିଲା, କେଉଁମାନେ ସବୁ ସେ ସମୟରେ ଉପସ୍ଥିତ ଥିଲେ। ଏହା ସହିତ ଯାହା କୁହାଯାଉଛି ଯେ ସୌମ୍ୟରଞ୍ଜନଙ୍କ କ୍ୱାର୍ଟରରୁ ତାଙ୍କ ହାତ ଲେଖା ଡାଏରୀ ମଧ୍ୟ ମିଳିଛି, ଲାପଟପ୍ ମଧ୍ୟ ତାଙ୍କର ମିଳିଛି ଏବଂ ଲାପଟପ୍ରୁ ଯେଉଁ ତଥ୍ୟ ମିଳିବ ଏବଂ ଡାଏରୀରେ ଯାହା ଲେଖା ହୋଇଛି, କୋର୍ଟ ଏଗ୍ରିମେଣ୍ଟ କପି ମଧ୍ୟ ମିଳିଛି। ଏସବୁ ନିହାତି ଭାବରେ ତଦନ୍ତକୁ ଆହୁରି ଆଗକୁ ବଢ଼ାଇବ ବା ତଦନ୍ତରେ ସହାୟକ ହେବ ବୋଲି ଆମେ ଆଶା କରିପାରିବା। ସନ୍ତୋଷ,
ନିଶ୍ଚିତ ଭାବେ ସୁନିତା, ଯଦି କହିବା ବର୍ତ୍ତମାନ ସେଠାରେ ଯୋଉ ସ୍ଥିତି ଥିଲା, ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା, ଅଭିଯୋଗ ମଧ୍ୟ ହେଲା, ଯେମିତିକି ସୌମ୍ୟ ରଞ୍ଜନଙ୍କର ପରିବାର ବର୍ଗ ଅଭିଯୋଗ କଲେ, ତାଙ୍କର ଓକିଲ ଅଭିଯୋଗ କଲେ କି ଏହା ଘଟଣାସ୍ଥଳ ନୁହେଁ ବୋଲି। ସେହି ପରିସ୍ଥିତିରେ ପୋଲିସର ଚିନ୍ତା ବଢିଥିଲା। କିନ୍ତୁ ଯେତେବେଳେ ସେଠାରୁ ଲ୍ୟାପଟପ୍ ଜବତ ହୋଇଛି ଏବଂ ଯଦି କହିବା ସୌମ୍ୟଙ୍କର ହାତ ଲେଖା ଡାଏରୀ ଜବତ ହୋଇଛି, ଏକ ଷ୍ଟାମ୍ପ ପେପର ଜବତ ହୋଇଛି, ତେବେ ଏଇ ଗୁଡ଼ିକ ନିଶ୍ଚିତ ଭାବେ କହିବା ଯୋଉ ପୋଲିସକୁ ତଦନ୍ତ ପାଇଁ ଅନେକ ସୁରାଗ ଯୋଗେଇବ। କାରଣ ସୌମ୍ୟ ବାରମ୍ବାର ଲେଖିଛନ୍ତି ତାଙ୍କର ଡାଏରୀରେ, ସେ ରିଜାଇନ କରିବାକୁ ଚାହୁଁଥିଲେ ଚାକିରି। କଣ ପାଇଁ ରିଜାଇନ କରିବାକୁ ଚାହୁଁଥିଲେ ତାହା ଏକ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଏବଂ ତାଙ୍କ ପରିବାର ଭିତରେ ଯୋଉ କଳହ ଥିଲା, ସେଥିଯୋଗୁଁ ହିଁ ଗୋଟିଏ ଷ୍ଟାମ୍ପ ପେପରରେ ଲିଖିତ ଅଛି କି ସୌମ୍ୟ ନିଜର ଦରମା ତାଙ୍କର ପତ୍ନୀଙ୍କୁ ଦେବେ। ତ ଏସବୁ ଘଟଣା ଗୁଡ଼ିକ ଯଦି କହିବା ନିଶ୍ଚିତ ଭାବେ ତଦନ୍ତ ପାଇଁ ସହଯୋଗ କରିବ ପୋଲିସକୁ। ଆଉ ସବୁଠାରୁ ବଡ ବିଷୟ ହଉ ଲ୍ୟାପଟପରେ କଣ ରହିଛି ତା ନିଶ୍ଚିତ ଭାବେ ଯୋଉ ପୋଲିସର IT specialist ମାନେ ଅଛନ୍ତି ତାହାକୁ ବାହାର କରିବେ ଏବଂ ସାଇଣ୍ଟିଫିକ ଟିମ୍ ଯେଉଁ ସବୁ ନମୁନା ଗୁଡ଼ିକ ଏଠାରୁ ସଂଗ୍ରହ କରି ନେଇଛି ସେଇଗୁଡ଼ିକର ରିପୋର୍ଟ ଆସିବ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାପରେ ଆମେ କିଛି କହିପାରିବା ଏବଂ ପ୍ରାଥମିକ ଭାବେ ପୋଲିସ କିଛି କହିପାରିବ, ଗଣମାଧ୍ୟମ ସହିତ ଯାହା କିଛି ସେୟାର କରିପାରିବ। ସୁନିତା,
ନିହାତି ଭାବେ ସତ ସନ୍ତୋଷ, 5 ଦିନ ଘଟଣାକୁ ବିତିଗଲାଣି, ଯେମିତି ଆପଣ କହୁଛନ୍ତି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ ପ୍ରକୃତରେ ଘଟଣା କ'ଣ, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ସେଠାରେ ଯାହା ରହିଛି, ତାଙ୍କ ସରକାରୀ ବାସଭବନକୁ ମଧ୍ୟ ପୋଲିସ ଯାଇଛି, ସେଠାରେ ତଦନ୍ତ କରିଛି। ତେଣୁ ପ୍ରାଥମିକ ଭାବରେ ଯେଉଁ ତଥ୍ୟ ପ୍ରମାଣ ମିଳୁଛି, ସେମିତି କିଛି ପ୍ରତିକ୍ରିୟା ପୋଲିସ ଅଧିକାରୀ, ଯେଉଁ ତଦନ୍ତକାରୀ ଅଧିକାରୀଙ୍କଠୁ ହସ୍ତଗତ ହୋଇଛି କି ପ୍ରକୃତରେ କେଉଁ ଦିଗ ଆଡ଼କୁ ଯାଉଛି ବର୍ତ୍ତମାନ ତଦନ୍ତ ବା କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆଗଉଛି?
ଦେଖନ୍ତୁ ସୁନିତା, ଯଦି ପୋଲିସକୁ କହିବା ତାହେଲେ ଘଟଣାକୁ ଯେମିତିକି 6 ଦିନ ବିତିଲାଣି, 12 ତାରିଖ ରାତ୍ରରେ ଘଟଣା ଘଟିଲା ଏବଂ 13 ତାରିଖରେ ମୃତ୍ୟୁବରଣ କଲେ ସୌମ୍ୟ ରଞ୍ଜନ ଯୋଉ କଟକର ଗୋଟେ ଘରୋଇ ହସ୍ପିଟାଲରେ। ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା ଇମେଲରେ, ଯାହାକୁ ପୋଲିସ ରୁଜୁ ମଧ୍ୟ କଲା। ଯଦି କହିବା ମାମଲା ରୁଜୁ ହେବା ପରେ ଯଦି ପୋଲିସକୁ ସମୟ ମିଳିଛି, ମାତ୍ର 2-3 ଦିନର ସମୟ ମିଳିଛି, ବେଶୀ ସମୟ ମିଳିନାହିଁ। ମାମଲା ରୁଜୁ ହେବା ପରେ ପୋଲିସ ନିଶ୍ଚୟ ଭାବେ ବହୁ ଦ୍ରୁତ ଗତିରେ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କାରଣ ଯେତେବେଳେ ମାମଲା ରୁଜୁ ହେଲା ସେଇଦିନ ରାତି ହିଁ ସଙ୍ଗେ ସଙ୍ଗେ ରିକ୍ୱିଜିସନ କରାଗଲା ସାଇଣ୍ଟିଫିକ ଟିମକୁ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପାଇଁ ଏଥିପାଇଁ ପହଞ୍ଚିଲା ପରେ ଏଥିପାଇଁ ଅପେକ୍ଷା କରାଗଲା ଯେହେତୁ ତଦନ୍ତର ସ୍ୱଚ୍ଛତା ଆସୁ। ଯେହେତୁ ଅଭିଯୋଗ ଆସିଥିଲା ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ଏହା ଏକ ଷଡ଼ଯନ୍ତ୍ର ସୁପରିକଳ୍ପିତ ହତ୍ୟା ବୋଲି, ତ ସେଥିପାଇଁ ବିଳମ୍ବ ହୋଇଛି। କିନ୍ତୁ ସେଥିମଧ୍ୟରେ ମଧ୍ୟ ପୋଲିସ ଅନେକ ଜଣଙ୍କର ବୟାନ ରେକର୍ଡ କରିଛି, ଅନେକ ଜଣଙ୍କର ଷ୍ଟେଟମେଣ୍ଟ ନେଇଛି, ଯାହାକି ଗୁପ୍ତ ଭାବେ ମଧ୍ୟ ରଖିଛି। ଆଉ ରୋଷେଇଆର ମଧ୍ୟ ଷ୍ଟେଟମେଣ୍ଟ ନେଇଛି, ତା ଦ୍ୱାରା ଡେମୋ କରାଇଛି। ଆଉ ଆଜି ଯଦି କହିବା, ସେମାନେ ବାହାରି ଯାଇଛନ୍ତି, ଏକ ଟିମ୍ ଯାଇଛି, ମୟୂରଭଞ୍ଜ ଯିବ, ବାଲେଶ୍ୱର ଯିବ। ତ ନିଶ୍ଚିତ ଭାବେ ଏଥିରେ ସମୟ ଟିକେ ଦେବାକୁ ପଡିବ, ଯେହେତୁ ଏହା ଏକ ସ୍ପର୍ଶକାତର ବିଷୟ ଏବଂ ଯୋଉ ଅଭିଯୋଗ ବି ଆସିଛି, ଯାହାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହିତ ନେଇଛନ୍ତି, ଆଉ ଯାହା ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଛି ସେ ମଧ୍ୟ ଗୋଟିଏ ସରକାରୀ ଅଧିକାରୀ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ କିଛି ସମୟ ଲାଗିବ ଏବଂ ପୋଲିସ ଯେତେ ସମୟ ନେବ, ଏହି ତଦନ୍ତ ପ୍ରକ୍ରିୟା ସେତେ ଭଲ ରହିବ ଆଉ ନିଶ୍ଚିତ ଭାବେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ତଦନ୍ତ ତ୍ୱରାନ୍ୱିତ ହୋଇଛି ଏବଂ ପୋଲିସ ତନାଘନା ଜାରି ରଖିଛି। ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ ଏବଂ କିଭଳି ଭାବରେ ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟିଛି, ଯେଉଁ ରହସ୍ୟ ରହିଛି ୟା ପଛରେ, ସେ ରହସ୍ୟର ଉଦ୍ଘାଟନ ହେବ, ସେ ଆଶା ନିହାତି ଭାବରେ ସମସ୍ତଙ୍କର ରହିଛି। ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସମସ୍ତ ସୂଚନା ପାଇଁ।